ଆଜି ବନ୍ୟା ସ୍ଥିତି ସ୍ୱାଭାବିକ ହେଉଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। କାଲିଠାରୁ ବିଶେଷ ବର୍ଷା ହୋଇନାହିଁ। ସୁବର୍ଣ୍ଣରେଖାରେ ଛୋଟ ବନ୍ୟାର ଆକଳନ କରାଯାଇଥିଲା। ଗତ ରାତିରେ 3-4 ଘଣ୍ଟା ପାଇଁ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହୋଇଥିଲା। ଆଜି ସ୍ୱାଭାବିକ ହେଉଛି। ଛୋଟ ବନ୍ୟା ସୁବର୍ଣ୍ଣରେଖାରେ ଅତିକ୍ରମ କରାଯାଇଛି। ତଳମୁଣ୍ଡରେ ଜଳବନ୍ଦୀ ରହିବ ଏବଂ ବୈତରଣୀରେ ବନ୍ୟା ସ୍ଥିତି କମିଲାଣି। ଆଇଏମ୍ଡି ଆକଳନ ଅନୁଯାୟୀ ଆଗାମୀ 2 ଦିନ ଆଉ ବର୍ଷା ନାହିଁ। ବ୍ରାହ୍ମଣୀ ଓ ସାଳନ୍ଦୀରେ ବି ବନ୍ୟା ପ୍ରଭାବ କମୁଛି। ବୁଢ଼ାବଳଙ୍ଗରେ ବନ୍ୟା ନାହିଁ। ମହାନଦୀରେ ବିଶେଷ ବନ୍ୟା ନାହିଁ। ହୀରାକୁଦର 17ଟି ଗେଟ୍ ଦେଇ ବନ୍ୟାଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି।
ବର୍ତ୍ତମାନ ଯାହା ଆମର ରାଜ୍ୟର ନଦୀର ସବୁ ସ୍ଥିତି ଅଛି, ଆମେ ଯେମିତି ଜାଣିଛେ, କାଲି ରାତିରୁ ଆମେ ସୁବର୍ଣ୍ଣରେଖାରେ ଗୋଟେ ଛୋଟ ବନ୍ୟାର ଆଶଙ୍କା କରୁଥିଲେ। ଆମର ଯାହା ଆକଳନ ଥିଲା, ସେ ଅନୁସାରେ ଯାହା ଆମର ଗାଲୁଡି ବ୍ୟାରେଜରୁ ରିଲିଜ୍ ହେଇଥିଲା, ତ କାଲି ରାତି 3ଟା ପରେ ଆମେ ସେଇ ପିକ୍ ଫ୍ଲଡ଼୍ ଯାହା ଛଡ଼ା ହେଇଥିଲା ଗାଲୁଡିରୁ 6600 କ୍ୟୁମେକ୍, ସେଇଟା ଜଳେଶ୍ୱରର ଆମର ରାଜଘାଟ ପାଖରେ ପାଇଥିଲେ। ସେଇଟା 3ଟାରୁ 6ଟା ଯାଇ କଣ୍ଟିନ୍ୟୁ କରିଥିଲା। ତାର ପ୍ରଭାବରେ ଆମର ଯାହା ଅଛି ରାଜଘାଟର ଡେଞ୍ଜର ଲେବୁଲ୍ 10.36 ମିଟର, ସିଏ ସେଇଟା ଆମର ବଢ଼ିକରି ଆମେ ପହଞ୍ଚିଥିଲେ ହାଇଏଷ୍ଟ 11.82 ମିଟରରେ। ପାଖାପାଖି ଦେଢ଼ ମିଟର ଉପରେ ସେଠି ଜଳପ୍ରବାହ ହେଇଥିଲା 3-4 ଘଣ୍ଟା ପାଇଁ। କିନ୍ତୁ ଯେହେତୁ ସେଇ ବନ୍ୟାର ପ୍ରକୋପ ଏତେ ବେଶୀ ଲମ୍ବା ତାର ନଥିଲା ଅବଧି, ସକାଳୁଠୁ ତା ପରଠୁ ସେଇଟା ଫଲିଂ ଆରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ସେଠି ଲେବୁଲ୍ ଅଛି 11.42 ମିଟର, ଆଉ ସେଠି ଦ୍ରୁତ ଗତିରେ ବି ହ୍ରାସ ପାଉଛି ଲେବୁଲ୍। ତାର ଅର୍ଥ ବନ୍ୟାର ପ୍ରକୋପ ବହୁତ ଶୀଘ୍ର କମିଯିବ। ଆମେ ଯାହା ପ୍ରିଡ଼ିକ୍ସନ୍ ପାଇଛୁ CWCରୁ, ସେଠି ସନ୍ଧ୍ୟା ସୁଦ୍ଧା ସେଇଟା ପାଖାପାଖି ଡେଞ୍ଜର ଲେବୁଲ୍ ପାଖକୁ ଖସି ଆସିବ। ଡେଞ୍ଜର ଲେବୁଲ୍ 10.36 ଆମେ ଆକଳନ କରୁଛୁ, ସେଇଟା ସନ୍ଧ୍ୟା 6ଟା ବେଳକୁ 10.45 ମିଟରରେ ପହଞ୍ଚିଯିବ। ତାପରେ ଗ୍ରାଜୁଆଲି ରାତିରେ କମିକି କାଲିକି ନର୍ମାଲ୍ ହେଇଯିବ କି ରାତି 12ଟା ପରେ ନର୍ମାଲ୍ ହେଇଯିବ। ତେଣୁ ସେଇ ସୁବର୍ଣ୍ଣରେଖାର ଯାହା ଗୋଟେ ଛୋଟ ଫ୍ଲଡ଼୍ ଆସିଥିଲା, ସେଇଟା ପାସ୍ କରିଗଲାଣି। ତା ପ୍ରଭାବରେ ତଳ ଅଞ୍ଚଳରେ ଟିକେ ୱାଟର ଲଗିଂ ହେବ, ଯେମିତି କହିଥିଲି ଭୋଗରାଇ, ଜଳେଶ୍ୱର, ବସ୍ତା ଆଉ ବାଲିଆପାଳରେ। କିନ୍ତୁ ସେଠି ବହୁତ ସ୍ଥିତି ଶୀଘ୍ର ସୁଧୁରିଯିବ। ସେମିତି ବିରାଟ ବନ୍ୟା ଯେମିତି ଆମେ ପାଇଲେ ବୈତରଣୀରେ ଗୋଟେ ଲମ୍ବା ଅବଧିର, ସେମିତି ହେବ ନାହିଁ। 5-6 ଘଣ୍ଟା ପାଇଁ ସେ ତାର ପ୍ରକୋପ ଥିଲା ଏବଂ ସେଇଟା କମିଗଲାଣି। ଏଇଟା ଆଜି ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଥିଲା, ସୁବର୍ଣ୍ଣରେଖାର ବନ୍ୟାଟା। ବାକି ଅନ୍ୟ ସବୁ ନଦୀର ସ୍ଥିତି ତ ସୁଧୁରୁଛି ଧୀରେ ଧୀରେ। ଯେମିତି ଜଳକାରେ ବି 6.22 ମିଟର ଅଛି, ତାର ୱାର୍ଣ୍ଣିଂ ଲେବୁଲ୍ 6.5, ସେଠି ସିଡ଼ି ରହିଛି ଆଉ ଲେବୁଲ୍ ବଢ଼ୁନାହିଁ। ତାପରେ ଆସିବା ଆମେ ଯଦି ବୈତରଣୀକୁ, ବୈତରଣୀରେ ବହୁତ ସୁଧାର ଆସିଲାଣି, ନଦୀର ପ୍ରବାହରେ କମିଗଲାଣି ବହୁତ।